ନମସ୍କାର ଦର୍ଶକ ବନ୍ଧୁ, ଛୋଟୁ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଆଜି ହେଉଛି ମେ 11 ତାରିଖ, ଗୁରୁବାର।
ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର କିଛି ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ତଳେ ଥିବା ରେଡ୍ ଆଇକନ୍କୁ ହିଟ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ଆପଣମାନେ ମୋର ଅପକମିଂ ନ୍ୟୁଜ୍ ଗୁଡ଼ିକ ପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ନଜର ପକାଇବା ଆଜିର ଖବର ଗୁଡ଼ିକରେ।
ଆଜିର ପ୍ରଥମ ଖବର ପିଏମ୍ କିଷାନକୁ ନେଇ। ଅଟକିଯିବ ଏହି ଚାଷୀଙ୍କ 14ତମ କିସ୍ତି ଟଙ୍କା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏହି ପରିମାଣ ଡିବିଟି ମାଧ୍ୟମରେ ତିନିଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି। 13ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇସାରିଛି। 14ତମ କିସ୍ତି ମେ ଜୁନ୍ ମାସରେ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ଏହି ପର୍ଯ୍ୟାୟରେ ଏଥର କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ଆପଣ ଏଥର କିସ୍ତିର ବଞ୍ଚିତ ହୋଇନାହାନ୍ତି ତ? କାରଣ ଅନେକ କୃଷକ ଅଛନ୍ତି, ଯେଉଁମାନଙ୍କର କିସ୍ତି ଅଟକି ଯାଇପାରେ। ତେବେ ଆସନ୍ତୁ ଜାଣିବା ଏହି କୃଷକମାନେ କିଏ, ଯେଉଁମାନେ eKYC କରିନାହାନ୍ତି। ନିୟମ ଅନୁଯାୟୀ ଏହି ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ କୃଷକଙ୍କ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ। କିନ୍ତୁ ଯଦି ଆପଣ ତାହା ନ କରନ୍ତି, ତେବେ ଆପଣ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଯଦି ଆପଣଙ୍କ ଫର୍ମରେ ନାମ ତ୍ରୁଟି, ଆଧାର ନମ୍ବର ଭୁଲ, ଡକୁମେଣ୍ଟରେ ଅଭାବ କିମ୍ବା ଭୁଲ ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରର ଭୁଲ ହୁଏ, ଏଭଳି ପରିସ୍ଥିତିରେ ଆପଣ କିସ୍ତିର ଲାଭରୁ ବଞ୍ଚିତ ହୋଇପାରିବେ। ସେହିପରି ଆପଣ ଏହି ଯୋଜନା ସହିତ ଜଡ଼ିତ ଅଛନ୍ତି, ତେବେ ନିୟମ ଅନୁଯାୟୀ ଜମି ଯାଞ୍ଚ କରିବା ଆପଣଙ୍କ ପାଇଁ ବାଧ୍ୟତାମୂଳକ। ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣ କିସ୍ତିରୁ ବଞ୍ଚିତ ହୋଇପାରିବେ। ଏପରି ପରିସ୍ଥିତିରେ ଜମି ଯାଞ୍ଚ କାର୍ଯ୍ୟ କରିବାକୁ ଆପଣ ନିଜ ନିକଟତମ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଚାଷୀଙ୍କ ଜମି ରେକର୍ଡ ଯାଞ୍ଚ କାର୍ଯ୍ୟ ମଧ୍ୟ ଚାଲିଛି। ଏହି ସମୟରେ ବହୁ ସଂଖ୍ୟକ କୃଷକ ଏହି ଯୋଜନା ପାଇଁ ଅଯୋଗ୍ୟ ବୋଲି ଜଣାପଡ଼ିଛି। 13ତମ କିସ୍ତି ସମୟରେ ମଧ୍ୟ ଏହି ତାଲିକାରୁ ବହୁ ସଂଖ୍ୟକ ଲୋକଙ୍କ ନାମ ଅପସାରିତ ହୋଇଥିଲା। ଆପଣଙ୍କ ନାମ ତାଲିକାରେ ଅଛି କି ନାହିଁ, ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ପରିଦର୍ଶନ କରି ହିତାଧିକାରୀ ତାଲିକାରେ ମଧ୍ୟ ନିଜ ନାମ ଯାଞ୍ଚ କରିପାରିବେ। କେମିତି ଯାଞ୍ଚ କରିବେ, ଆସନ୍ତୁ ଜାଣିବା। ଏଠାରେ ଫାର୍ମର୍ସ କର୍ଣ୍ଣର ବିଭାଗକୁ ଯାଆନ୍ତୁ ଏବଂ ହିତାଧିକାରୀ ତାଲିକାରେ କ୍ଲିକ୍ କରନ୍ତୁ। ଚାଷୀ ନିଜ ରାଜ୍ୟ, ଜିଲ୍ଲା, ତହସିଲ, ବ୍ଲକ ଏବଂ ଗାଁ ନାମ ପଞ୍ଜୀକରଣ କରିବେ। ବର୍ତ୍ତମାନ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଉପଲବ୍ଧ ଥିବା ତାଲିକାରେ ଆପଣ ନାଁ ଦେଖିପାରିବେ। ଯଦି ଆପଣ eKYC ପ୍ରକ୍ରିୟା ସ୍ଥାପନ କରିନାହାନ୍ତି, ତେବେ ଆପଣ ପରବର୍ତ୍ତୀ କିସ୍ତି ପାଇବେ ନାହିଁ। ଆଗାମୀ କିସ୍ତିଗୁଡ଼ିକର ଲାଭ ଉଠାଇବାକୁ କୃଷକମାନେ ଏହି ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି eKYC ପ୍ରକ୍ରିୟା ସମାପ୍ତ କରିବା ଉଚିତ। ଏହା ବ୍ୟତୀତ ଆପଣ CSC କେନ୍ଦ୍ରକୁ ଯାଇ eKYC କାର୍ଯ୍ୟ ମଧ୍ୟ କରିପାରିବେ। ଯେଉଁ ଚାଷୀଙ୍କ ନାମରେ ଚାଷ ଜମି ଅଛି, ସେମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଲାଭ ପାଇବାକୁ ଯୋଗ୍ୟ ଅଟନ୍ତି। ଆନୁଷ୍ଠାନିକ ଜମି ମାଲିକ, ସାମ୍ବିଧାନିକ ପଦବୀରେ ଅବସ୍ଥାପିତ କୃଷକ ପରିବାର, ସେବା କିମ୍ବା ଅବସରପ୍ରାପ୍ତ ଅଧିକାରୀ ତଥା ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କର୍ମଚାରୀ, ସରକାରୀ କ୍ଷେତ୍ର ତଥା ସରକାରୀ ସ୍ୱୟଂଶାସିତ ସଂସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଏହି ଯୋଜନାରୁ ବାଦ ପଡ଼ିଛନ୍ତି। ଏହା ବ୍ୟତୀତ ମାସକୁ 10,000ରୁ ଅଧିକ ରୋଜଗାର କରୁଥିବା ବ୍ୟକ୍ତି, ପେନ୍ସନଭୋଗୀ, ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ ଇତ୍ୟାଦି ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ପରବର୍ତ୍ତୀ ଖବର, ଆଜି ସୃଷ୍ଟି ହେବ ବାତ୍ୟା। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଡିପ୍ରେସନ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଏବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଗକୁ ଆଗକୁ ବଢ଼ିଛି ଅବପାତ। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଡିପ୍ରେସନ। ଏହା ଅଧିକ ଘନୀଭୂତ ହେବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ନେବ ସାମୁଦ୍ରିକ ଝଡ଼ ମୋଚାର ରୂପ। ଏହାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବଢ଼ିବ ବାତ୍ୟା। ଯେତିକି ଆଗକୁ ବଢ଼ିବ, ସେତିକି ଅଧିକ ଘନୀଭୂତ ହେବ ସାମୁଦ୍ରିକ ଝଡ଼। ସମୁଦ୍ରରୁ ବଳ ଗୋଟାଇ ବଳୀୟାନ ହେବ। ଆସନ୍ତାକାଲି ସକାଳ ସୁଦ୍ଧା ଭୀଷଣ ହୋଇଥିବା ମୋଚା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ। ଆସନ୍ତାକାଲି ମଧ୍ୟରାତ୍ରି ସୁଦ୍ଧା ଦକ୍ଷିଣ ପୂର୍ବ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ନେବ। ଏହାପରେ ଗତିପଥ ବଦଳାଇବ ବାତ୍ୟା ମୋଚା। ରିକଭର କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଓ ଉତ୍ତର ମିଆଁମାର ଆଡ଼କୁ ମୁହାଁଇବ। 14 ତାରିଖରେ ପୂର୍ବାହ୍ନରେ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ମଧ୍ୟରେ ସ୍ଥଳଭାଗ ଦେଇ ଅତିକ୍ରମ କରିବ ମୋଚା। ଆସନ୍ତାକାଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବେଳେ ପବନ ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ। ଆସନ୍ତାକାଲି ରାତିରୁ ବଢ଼ିବ ପବନର ବେଗ। ଅତି ଭୀଷଣ ବାତ୍ୟାରେ ପରିଣତ ହେବାରେ ଘଣ୍ଟା ପ୍ରତି 140ରୁ 150 କିଲୋମିଟର ଓ ଏହା ବଢ଼ି 165 କିଲୋମିଟର ଛୁଇଁପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ବଙ୍ଗୋପସାଗରରେ ବାତ୍ୟା ଆସୁଥିଲେ ବି ଏହାର ପ୍ରଭାବ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ପଡ଼ିବନି। ପରବର୍ତ୍ତୀ ଖବର, ଶାନ୍ତି ଖୋଜିବାକୁ ବାହାରିଲେ ଅମୀର ଖାନ, ଦେଶ ଛାଡ଼ି ଚାଲିଗଲେ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସାମ୍ନାକୁ ଆସିଲା ବଡ଼ ଖବର। ଭାରତ ଛାଡ଼ି ଚାଲିଯାଇଛନ୍ତି ବଲିଉଡ ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ। ଏହା ଶୁଣି ହୁଏତ ତାଙ୍କ ଫ୍ୟାନ୍ସ ବଡ଼ ଝଟକା ଲାଗିଥିବ। ତେବେ ଆପଣ କ'ଣ ଭାବୁଛନ୍ତି ଯେ ସତ ଯେ କ'ଣ ଅମୀର ଦେଶ ଛାଡ଼ି ପଳାଇଛନ୍ତି? ଯଦି ଏମିତି ଭାବୁଛନ୍ତି, ତେବେ ଆପଣଙ୍କ ଭୁଲ। ପ୍ରଶଂସକମାନେ ତାଙ୍କ ଆଗାମୀ ଫିଲ୍ମର ଘୋଷଣାକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ସେ ତାଙ୍କ ପ୍ରଶଂସକଙ୍କୁ ଲଗାନ, ଥ୍ରୀ ଇଡିୟଟ୍ସ, ତାରେ ଜମିନ ପେ, ଦଙ୍ଗଲ ଭଳି ଦମଦାର ଫିଲ୍ମ ଦେଇଛନ୍ତି। କିନ୍ତୁ ଗତ କିଛି ମଧ୍ୟରେ ଅମୀରଙ୍କ ଦୁଇଟି ଫିଲ୍ମ ଥଗ୍ ଅଫ୍ ହିନ୍ଦୁସ୍ତାନ ଏବଂ ଲାଲ ସିଂ ଚଡ୍ଡା ଫ୍ଲପ୍ ହୋଇଥିଲା। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ପୁଣି ଥରେ ନିଜ ପ୍ରିୟ ତାରକାଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଅମୀର ଆଗାମୀ ଫିଲ୍ମ ପାଇଁ ପ୍ରସ୍ତୁତି କରିବା ପରିବର୍ତ୍ତେ ଶାନ୍ତି ସନ୍ଧାନରେ ଦେଶ ଛାଡ଼ି ପଳାଇଛନ୍ତି। ସୋସିଆଲ ମିଡିଆରେ ଏକ ଫଟୋ ସାମ୍ନାକୁ ଆସିଥିବା ପରେ ଏଭଳି ଖବର ଆସିଛି, ଯାହା ଅମୀର ଖାନଙ୍କ ପ୍ରଶଂସକଙ୍କୁ ଚକିତ କରିପାରନ୍ତି। ଫଟୋ ସହିତ ଦାବି କରାଯାଇଛି ଯେ ଆମିର ଖାନ କିଛି ଦିନ ଧରି ଧ୍ୟାନ ପାଠ୍ୟକ୍ରମ କରିବା ପାଇଁ ନେପାଳରେ ପହଞ୍ଚିଛନ୍ତି। ବିମାନ ବନ୍ଦର ଅଧିକାରୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଶାନ୍ତି ପାଇଁ ନେପାଳରେ ପହଞ୍ଚିଛନ୍ତି ଆମିର ଖାନ। ପରବର୍ତ୍ତୀ ଖବର, ମେ ତୃତୀୟ ସପ୍ତାହରେ ମାଟ୍ରିକ ଏବଂ ଶେଷ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ଫଳ। ସେହିପରି ମେ ଶେଷ ସପ୍ତାହରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇପାରେ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଖୁବ୍ ଶୀଘ୍ର ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବା ନେଇ ତାରିଖ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଆହତ କେଏଲ ରାହୁଲଙ୍କ ସ୍ଥାନରେ ସାମିଲ ହେଲେ ଇଶାନ କିଶାନ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଦଳରେ ପରିବର୍ତ୍ତନ କରିଛି ଭାରତ। ଓପନର କେଏଲ ରାହୁଲ ଆହତ ଥିବା ଯୋଗୁଁ ତାଙ୍କ ସ୍ଥାନରେ ଇଶାନ କିଶାନଙ୍କୁ ସୁଯୋଗ ମିଳିଛି। ଏନେଇ ଆଜି ବିସିସିଆଇ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ଆଇପିଏଲ୍ ଚାଲିଥିବା ବେଳେ ଆହତ ହୋଇଥିବା ଯୋଗୁଁ କେଏଲ ରାହୁଲଙ୍କ ଆଇପିଏଲର ଅବଶିଷ୍ଟ ମ୍ୟାଚ୍ ଓ ଆସନ୍ତା ମାସରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଖେଳିପାରିବେ ନାହିଁ। ଜଙ୍ଘଜନିତ ସମସ୍ୟାରେ ପଡ଼ିଥିବା ରାହୁଲଙ୍କର ଖୁବ୍ ଶୀଘ୍ର ସର୍ଜରୀ ହେବ। ରାହୁଲ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପାଇଁ କିଛି ମାସ ସମୟ ଲାଗିବ। ତେଣୁ ଜୁନ୍ 7ରୁ 11 ତାରିଖ ଯାଏଁ ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ଟେଷ୍ଟ ଫାଇନାଲ ମ୍ୟାଚ୍ ଖେଳିପାରିବେ ନାହିଁ ରାହୁଲ। ଆସନ୍ତା ଜୁନ୍ 7 ତାରିଖରୁ ଇଂଲଣ୍ଡ ଓଭାଲଠାରେ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ପାଇଁ ବିସିସିଆଇ ଇଶାନ କିଶାନଙ୍କ ନାମ ସହ ତିନି ଜଣ ଷ୍ଟାଣ୍ଡବାଇ ଖେଳାଳିଙ୍କ ନାମ ଘୋଷଣା କରିଛନ୍ତି। ସେମାନେ ହେଲେ ଋତୁରାଜ ଗାଏକ୍ୱାଡ, ମୁକେଶ କୁମାର ଏବଂ ସୂର୍ଯ୍ୟକୁମାର ଯାଦବ। ପରବର୍ତ୍ତୀ ଖବର, 2027 ସୁଦ୍ଧା ଚାରି ଚକିଆ ଡିଜେଲ ଗାଡ଼ି ଉପରେ ଲାଗିବ ପ୍ରତିବନ୍ଧକ। ପେଟ୍ରୋଲିୟମ ମନ୍ତ୍ରାଳୟର କମିଟି କଲା ସୁପାରିଶ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଡିଜେଲରେ ଚାଲୁଥିବା ଚାରି ଚକିଆ ଏସ୍ୟୁଭି କାର୍ ଉପରେ ଆଗାମୀ ଦିନରେ ପ୍ରତିବନ୍ଧକ ଲାଗିପାରେ। ପେଟ୍ରୋଲିୟମ ମନ୍ତ୍ରାଳୟ କମିଟି ଏ ସଂକ୍ରାନ୍ତୀୟ ଚୂଡ଼ାନ୍ତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। 1 ମିଲିୟନରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରରେ 2027 ସୁଦ୍ଧା ଡିଜେଲ ଚାଳିତ କାର୍ ଏସ୍ୟୁଭି ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଏହି କମିଟି। ଏହି ରିପୋର୍ଟରେ 2024ରୁ କେବଳ ଇଲେକ୍ଟ୍ରିକ୍ ଗାଡ଼ି ପଞ୍ଜୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାଫଳରେ ଆସନ୍ତା 10 ବର୍ଷ ମଧ୍ୟରେ 1 ମିଲିୟନରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକର 75% ଯାନ ଇଲେକ୍ଟ୍ରିକ୍ ଗାଡ଼ି ହୋଇପାରିବ। ସେହିଭଳି 2035 ସୁଦ୍ଧା ଜାତୀୟ ଶକ୍ତି ବାସ୍କେଟରେ ଗ୍ରିଡ୍ ପାୱାରର ଅଂଶକୁ ଦୁଇଗୁଣ କରିବାକୁ କମିଟି ସୁପାରିଶ କରିଛି। ପେଟ୍ରୋଲିୟମ, କୋଇଲା, ଶକ୍ତି ଓ ଅକ୍ଷୟ ଶକ୍ତି ସହ ଜଡ଼ିତ ମନ୍ତ୍ରାଳୟକୁ ନେଇ ଏକ ଗୋଷ୍ଠୀ ଗଠନ କରିବାକୁ କମିଟି ହୋଇଛି। ଏହା ସହିତ ସଚିବମାନଙ୍କର ଏକ କମିଟି ଗଠନ କରିବାକୁ ମଧ୍ୟ କୁହାଯାଇଥିଲା, ଯେଉଁଥିରେ ଶକ୍ତି ବ୍ୟବହାର ଉପରେ ନଜର ରଖୁଥିବା ମନ୍ତ୍ରାଳୟର ସଦସ୍ୟମାନଙ୍କୁ ମଧ୍ୟ ସାମିଲ କରାଯିବା ଉଚିତ। ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ଓ ବଜ୍ରପାତ ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପବନ ସହ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ପାଞ୍ଚ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଞ୍ଚ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ। ଏହି ଜିଲ୍ଲାଗୁଡ଼ିକୁ ଆଗୁଆ ସତର୍କତା କରାଯାଇଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ସହ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବ୍ୟାନ୍ ହେଲା ଦ କେରଳ ଷ୍ଟୋରି। ଫିଲ୍ମ ବ୍ୟାନ୍ କରିବାକୁ ନିର୍ଦ୍ଦେଶ ଦେଲେ ମମତା ସରକାର। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଫିଲ୍ମ ଦ କେରଳ ଷ୍ଟୋରି ଉପରେ ବ୍ୟାନ୍ ଲଗାଇଲେ ମମତା ସରକାର। ପଶ୍ଚିମବଙ୍ଗରେ ଶାନ୍ତି ବଜାୟ ରଖିବାକୁ ଓ ହିଂସା ଭଳି କୌଣସି ଅଘଟଣକୁ ଏଡ଼ାଇବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ମମତା କହିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଏହି ସିନେମା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ଦ କାଶ୍ମୀର ଫାଇଲ୍ସ କ'ଣ ଥିଲା? ଏହା ଏକ ବର୍ଗକୁ ଅପମାନିତ କରୁଥିବା କାହାଣୀ ଥିଲା। ଦ କେରଳ ଷ୍ଟୋରି କ'ଣ ଅଟେ? ଏହା ମଧ୍ୟ ଏକ ଭୁଲ ଢଙ୍ଗରେ ଉପସ୍ଥାପିତ କରାଯାଇଥିବା କାହାଣୀ ଅଟେ। ମମତା ବାନାର୍ଜୀ ଏହି ମାମଲାରେ ବିରୋଧୀ ଦଳ ସିପିଏମ୍ ଉପରକୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ସେମାନେ ଏହି ମାମଲା ଉପରେ କିଛି ବି କହୁନାହାନ୍ତି। ଯେପରି ପଶ୍ଚିମବଙ୍ଗର କୌଣସି ସ୍ଥାନରେ ଏହି ଫିଲ୍ମର ସ୍କ୍ରିନ୍ ନହେବ, ତାହା ସୁନିଶ୍ଚିତ କରିବାକୁ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଛନ୍ତି। ଫିଲ୍ମକୁ ବ୍ୟାନ୍ କରିବାର ନିଷ୍ପତ୍ତି ରାଜ୍ୟରେ ଆଇନ ବ୍ୟବସ୍ଥାକୁ ବଳବତ୍ତର ରଖିବା ପାଇଁ ନିଆଯାଇଥିବା ମମତା କହିଛନ୍ତି। ଏହି ଫିଲ୍ମ ଚାଲିବା ଦ୍ୱାରା ଆଇନ ବ୍ୟବସ୍ଥା ବିଗିଡ଼ିବା ଏବଂ ହିଂସା ଘଟଣାର ଆଶଙ୍କା ଅଧିକ ରହିଛି। ମମତା ଆଗକୁ କହିଥିଲେ ଯେ, ବେଙ୍ଗାଲୁରୁ ଉପରେ ମଧ୍ୟ ଏକ ସିନେମା ନିର୍ମାଣ କରାଯାଇଥିବା ନେଇ ମୋତେ ସୂଚନା ଆସିଛି। ପ୍ରଥମେ ଏମାନେ କାଶ୍ମୀରର ଲୋକଙ୍କୁ ଅପମାନ କରିଥିଲେ, ଏହାପରେ କେରଳର ଲୋକଙ୍କ ସହ ଏପରି ହେଲା।